ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାର ବିଶେଷ ଆକର୍ଷଣ ସବୁ ଭିତରେ ଏମାନେ ସବୁ। ତ ଦେଖନ୍ତୁ କେଉଁ ହିସାବରେ ସବୁ ବେଶ ସଜାଇଛନ୍ତି। ତ ଆପଣ ଏଇଟା କାଇଁଟା ବାହାରିଛନ୍ ଆରୁ କାଣା ଏଇଟା ଆକ୍ଚୁଆଲି?
ଏଇଟା ଏମିତି ଖୁସି ଗୋଟେ କାଞ୍ଚନ ଟାଇପ୍ର ବାହାରିଛେ, ଭଲ ଲାଗୁଛି।
ଦେଖବାକେ ତ ବହୁତ ହି ବଢ଼ିଆ ଲାଗୁଛେ ଯେ। ଏଇଟା ମାନେ କେନ୍ ଦେବୀଟା କି କାଣା ଏଇଟା?
ଏନ୍ତା ଗୋଟେ ବାହାରିଛେ ଆର୍।
ତ ବାକି ଥର ବି ବାହାରିଛ ନା କି କେନ୍ତି?
ହଁ।
ସବୁ ଥର ଅଲଗା ଅଲଗା ବେଶ?
ହଁ।
ତ ଏଇଟା କାଣା, ଓଜନ କେନ୍ତା ଅଛି?
ବେଶୀ ଓଜନ ଅଛି।
ତ ଏଇଟା କେତେବେଲେ ତକ ବୁଇବ ଏନ୍ତା?
2-3 ବଜେ ତକ୍।
3 ବଜେ ତକ ପୁରା ବେଲେ ମାଙ୍କର ମହିମା ଏତ୍କି ଯେ।
ହଁ।
ବାପରେ, ତମେ କାଣା ବାହାରିଛ ଏଇଟା?
ମୁଇଁ ତ ଗୋଟେ ରାକ୍ଷସ ବାହାରିଛେଁ।
କାଇଁ ରାକ୍ଷସ?
ଏଟା ଆମର କୁମ୍ଭୀ ରାକ୍ଷସ।
ବାह ବାହ ବାହ, ଭିଡ଼ ଦିଶୁଛି। ତ ବାକି ଥର କାଇଁଟା ବାହାରିଛ ତମେ?
ବାହାରସି ନା ଯେନ୍ଟା ପାରଲେ ସେନ୍ତା। ଇଥର ଗୋଟେ ବଡ଼ଟା, ଇଥର ଗୋଟେ ବଡ଼ଟା, ହେନ୍ତି ଚାହିଁ କରି ଯେନ୍ଟା ଗୋଟେ ବାହାରସୁ ନା।
ତ ଏଇଟା ମାନେ ତ ବନାବାକେ ବି ମାନେ ଖର୍ଚ୍ଚା ବି ହେଇଯାଉଥିବ।
ଖର୍ଚ୍ଚା ତ ହେସି ଦା 2000, 2500, କେନେ 3000 କାଟା ସାଙ୍ଗ ମନଟା 6000, 7000 ଟଙ୍କା ଖର୍ଚ୍ଚ ହେଇଛି।
ତ ତାର ଉପରେ ବି ପରିଶ୍ରମ ନିଜକେ ଦେଇକେ ବି ତ ଖୁବ କଷ୍ଟ ହଉଥିବ।
ହଁ ଦାଦା, ଏବେ ରାତିନୁ 2 ଦିନ ହେଲା ନାଇଁ ଶୋଇବାର ନା।